ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ନାଇଁ ଥାଇ, ବାକି ଇହାଦେ ଭଲ୍ ଅଛେ। ଆକ୍ଚୁଆଲି 2 ଦିନ ହେଲା ମୋତେ ଥଣ୍ଡା ହେଇଯାଇଥିଲା। ଗୋଟେ ଭିଡ଼ିଓ ଯାଇଛି 2 ଦିନ ତଲେ। 2 ଦିନ ହେଲା ଆମେ ଭିଡ଼ିଓ ନାଇଁ ବନଉଥାଇ, କାଁ କରିକି ମୋ ଦେହ ଟିକେ ବେଶୀ ଖରାପ ହେଇଯାଇଥିଲା, ମାନେ ଥଣ୍ଡା ଟିକେ ବେଶୀ ହେଇଯାଇଥିଲା ଆଉ ତଣ୍ଟିଟା ଟିକେ ବସି ଯାଇଥିଲା। ତଣ୍ଟି ଯଦି ନାଇଁ ଫିଟଲେ କେନ୍ ଆଡ଼ୁ ଆଉ ଭିଡ଼ିଓ ବନେଇ ପାରମି କହୁନ୍? ତ ତଣ୍ଟି ବସି ଯାଇଥିଲା, ତ ଥଣ୍ଡା ଲାଗି ମୁଇଁ ହେଥିଲାଗି 2 ଦିନ ହେଲା ଭିଡ଼ିଓ ନାଇଁ ବନେଇ ପାରୁଥି। ତ ଏବେ ଭଲ୍ ଅଛେ ମୁଇଁ, ଭଲ୍ ଲାଗ୍ଲା ନ କହୁନ୍ ତ। ଆଉ ଥଣ୍ଡାଟା ତ ଯେନ୍ତା କଲେ 2 ଦିନ 3 ଦିନ ରହେସି ଏକା। ଆଉ ଇ ଯେନ୍ ମୌସମ ନାଇଁ କାଇଁ, ଇହାଦେ ପାଗଟା ଚେଞ୍ଜ ହେଇଯାଉଛି, ଘାଏକେ ବର୍ଷା ହେଇଯାଉଛି ଆଉ ଘାଏକେ ଖରା ହେଇଯାଉଛି, ହେଥିର୍ ଲାଗି ଇଟା ଟାଇମ୍ ଏ ଥଣ୍ଡା ହେଇଯାଉଛି। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଇହାଦେ ଟାଇମ୍ ହେଇଗଲାନ 10:30 ହେଲାନ ଆଉ ପରୀ ଟ୍ୟୁସନ୍ ଗଲାନ। ଏଇସାନ୍ ତାର୍ ଅନଲାଇନ୍ କ୍ଲାସ୍ ଇହାଦେ 11 ବଜେରୁ ଷ୍ଟାର୍ଟ ହେବା, ତ ସେ ଅଛି ଘରେ। ଆଉ ମୁଇଁ ମୋର୍ ସକାଳୁ ନାସ୍ତା ନୁସ୍ତି କାମ ଦାମ ସବୁ ସାରି ଦେଇକିରି ଆପଣମାନଙ୍କ ସାଙ୍ଗେ ଆଜି ଯେନ୍ତାକିରି ହେଲେ ଭିଡ଼ିଓ ବନାମି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଲି ଭାବିଲି। 2 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ ଦେଇପାରୁଥାଇ, ତ ଭଲ୍ ନାଇଁ ଲାଗେ। ଭିଡ଼ିଓ ଯେନ୍ ଦିନ ନାଇଁ ବନାଲେ ଖାଲି ଖାଲି ଲାଗ୍ସି, କିନ୍ତୁ ଦିହି ଭଲ୍ ନାଇଁ ଥିଲେ ବି ଭଲ୍ ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି, ତ ହେଥିର୍ଲାଗି ନାଇଁ ଭିଡ଼ିଓ ବନେଇ ପାରଲି। ତ ଆଉ କାଣା କି ଇହାଦେ ଟାଇମ୍ ଯେନ୍ତା ହେଲାନ ନା, ଆଉ ଗୋଟେ କଥା, ଆମର୍ ଇନ ନାଇଁ ବାହାରିଥାଇନ, ଆଉ ଆମର୍ ଇନ ବି ଇହାଦେ ବାହାରି ଗଲେନ ବେଲେ କାହିଁ ଯିବାର୍ ଲାଗି ବି, ଇହାଦେ ବାହାରକେ ଯିବାର୍ ଲାଗି ବି ଟିକେ ଡର୍ ଲାଗ୍ଲାନ। ହେଲେ ଘରେ ବସିଥାଉଁ, ଘରେ ଘରେ ଯାହା ପାର୍ମା କର୍ମା। ଆଉ ଏଇ ବର୍ଷ ନୂଆଖାଇ ବି ହେନ୍ତେ ହିଁ ହେବା। ଦେଖୁ, ନୂଆଖାଇଟା ହଉଛି ଆମର୍ ପଶ୍ଚିମ ଓଡ଼ିଶାର, ଆମର୍ ସମ୍ବଲପୁରିଆ ମାନଙ୍କର କହୁନ୍ ତ ବଡ଼୍ ତିହାର୍ ଏ। ସେଟା ଇ ବର୍ଷ ବି ଭଲସେ ମାନି ନାଇଁ ହୁଏ। କାଁ କରି ଦେଖୁନ୍, ନୂଆଖାଇ ତିହାରଟା କିନି ବନ୍ଧୁ ମିଲନ ଏ, ସମସ୍ତେ ଗୁଟେ ଠାନେ ନୂଆ ଖାଇଲେ ଭଲ୍ ଲାଗ୍ସି। ଆଉ ସବୁଦିନ ତ ଆମେ ଘରେ ଘରେ ଖାଉଛୁଁ, ଇ ଗୁଟେ ବର୍ଷକ ଗୁଟେ ଦିନ ସମସ୍ତେ ମିଶିକିରି ସବୁ ପରିବାର ଗୁଟେ ଠାନେ ହେମା ଆଉ ନୂଆ ଖାଏମା, କେତେ ଖୁସି ଲାଗ୍ସି, କେତେ ଖୁସିର କଥା ନା। କିନ୍ତୁ ଇ ବର୍ଷ ହେସବୁ ହେଇପାରବା କି ନି ଯେ କିଏ ଜାନିଛେ। ଫେର୍ ବି ଘରେ ଘରେ ଘର ଲୁକେ ହିଁ ତ ମିଶିକିରି ନୂଆ ଖାଇବେ ଏକା। ତ ମୁଇଁ ନୂଆଖାଇରେ କାମ୍ ଦାମ୍ କିଛି ନୁହେଁ କରେ ତାଲି, ମାନେ ଘର୍ ଦୁଆର୍ ସଫା ସୁତର୍ କିଛି ନୁହେଁ କରେ। ଘର୍ ଦୁଆର୍ ସଫା ସୁତର୍ ବୋଇଲେ କାଣା, ଘର୍ ଦୁଆର୍ ତ ସବୁଦିନ ସଫା ସୁତର୍ କରୁଛୁଁ, ବାକି ରନ୍ଧା ଘର୍ ସେ ଡବା ଡୁବି ଫେର୍ ଟିକେ କର୍ମି ସଫାସୁଫି ସବୁ। ଆଉ ଯାଉ ଦିନେ 2 ଦିନ ମୋତେ ଟିକେ ଆଉ ଟିକେ ପୁରା ଭଲ୍ ଲାଗିଯାଉ, ତାପରେ ମୁଇଁ କାମ୍ କର୍ମି। ଆଉ ନା ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ବହୁତ ଜଣ ନେଇକେଁ ସମସ୍ତଙ୍କ ନାଁ ନେବାର୍ ଲାଗି କହୁଛନ୍। ତ ଦେଖୁନ୍, ହେନ୍ତି ସମସ୍ତଙ୍କ ନାଁ ତ ନେଇ ନାଇଁ ହୁଏ। କାଁ କରିକି ଦେଖୁନ୍, ସମସ୍ତଙ୍କର ଦେଖୁନ୍, ଦିନକ ଯଦି 10ଟା 15ଟା ନାଁ ନେବାର୍ ଲାଗି କହିବେ ବୋଲେ, 10 ଜଣ 15 ଜଣ କହିଲେ ଦେଖୁନ୍, ଗୋଟେ ଭିଡ଼ିଓ ପୁରା ସେଠି ନାଁ ନେବାର୍ ଖାଲି 10-5 ମିନିଟ୍ ପଲେଇଯିବା। ତ ବାକି ମାନେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସେମାନେ ବୋର୍ ହେଇଯିବେ। ତ ହେଥିର୍ ଲାଗି ପ୍ଲିଜ୍ ଆପଣମାନେ ନାଁ ନେବାର୍ ଲାଗି ନାଇଁ କହିବେ ଆଉ ଖରାପ ନାଇଁ ଭାବବେ ପ୍ଲିଜ୍। ଆଉ ଯେନ୍ମାନେ ବି ବାର୍ଥଡେ ଥିବା ନାଇଁ କେଁ, ବାର୍ଥଡେ ୱିଶ୍ କରବାର୍ ଲାଗି ମୋତେ କହିବେ, ମୁଇଁ ବାର୍ଥଡେ ୱିଶ୍ କରିଦେମି। ଆଉ ଇଶାନକେ ଦେଖୁନ୍, ତାକେ ବି ଟିକେ ଥଣ୍ଡା ହେଇଯାଇଥିଲା, ସେ ବି ଭଲ୍ ଅଛି ଇହାଦେ, ଠିକ୍ ଅଛେ। ଆଉ ଯେନ୍ମାନଙ୍କର ନେକେ ବାର୍ଥଡେ ଥିବା, ଆପଣମାନେ ପ୍ଲିଜ୍ ବାର୍ଥଡେ ୱିଶ୍ କରବାର୍ ଲାଗି କହିବେ, ମୁଇଁ ଛୁଆମାନଙ୍କର ବାର୍ଥଡେ ୱିଶ୍ କରିଦେମି, ୟା ଫିର୍ ଆପଣମାନେ ଯାହା ବି ବାର୍ଥଡେ ଥିବା ନେକେ ବାର୍ଥଡେ କହିବେ, ମୁଇଁ ୱିଶ୍ କରିଦେମି। ଦିନକ ଦୁଇ ତିନି ଜଣଙ୍କର ବାର୍ଥଡେ ୱିଶ୍ କରିଦେମି। ଆଉ ଯଦି ଚାହିଁବେ ଆପଣମାନେ ମୋର୍ ଇନଷ୍ଟାରେ ନେକେ ଫଟୋ ବି ପଠାବେ। ଫଟୋ ପଠାଲେ ମୁଇଁ କମ୍ୟୁନିଟିରେ ଆପଣମାନଙ୍କୁ ବାର୍ଥଡେ ୱିଶ୍ କରିଦେମି। ବାର୍ଥଡେ ୱିଶ୍ ହଉ କି ଆନିଭର୍ସରୀ ୱିଶ୍ ହଉ, ଆପଣ ଯେନ୍ଟା ବି ଆପଣମାନେ ଚାହିଁବେ ମୁଇଁ ୱିଶ୍ କରିଦେମି। ଆଉ ମୋର୍ ଇନଷ୍ଟା ID ହେଉଛି ଅନୁସାହୁ1। ମୁଇଁ ଡିସ୍କ୍ରିପ୍ସନ୍ରେ ସବୁବେଳେ ଦଉଛେଁ, ଆପଣମାନେ ଦେଖିବେ ଆଉ ଇନଷ୍ଟାରେ ଫଟୋ ବି ପଠେଇ ପାରିବେ ଯଦି ଆପଣମାନେ ଚାହୁଁଛନ୍ ବୋଲେ। ତ ହେତ୍କି କହିବାର ଥିଲା। ଆଉ ପ୍ଲିଜ୍ ଆପଣମାନେ ବୁଝବେ ବୋଲି ଆଶା କରୁଛେଁ, ଆପଣମାନେ ଖରାପ ନାଇଁ ଭାବବେ ପ୍ଲିଜ୍। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା କରୁଛେଁ ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ମୁଇଁ ଆସିଯାଇଛେ ଇହାଦେ କିଚେନ୍କେ, ଆଉ କିଚେନ୍ରେ ଆସିକି ନେଇକେ ଡାଲି ବସେଇଦେଲିନ। ଆଉ ଡାଲି ବସେଇକିରି ତୁନ୍ ଶାଗ୍ ସବୁ ବାହାର କରିଛେଁ, କଟା ବଛା କର୍ମି ଇହାଦେ। କାଣା କାଣା ରାନ୍ଧମି, ପୁଟଲ୍ ଅଛେ, କୁନ୍ଦ୍ରୁ ଅଛେ, ମାନେ ଭାଜି ଭୁଜା ଦେମି ବୋଲି ଭାବୁଛେଁ। ହେଟା ମାନେ କାଣା ଦେଖାମି ଆପଣମାନଙ୍କୁ ଭଜା ଭୁଜି ଆଉ ନାଇଁ ଦେଖାନୁ। କିଛି ଗୋଟେ ନୂଆ ଆଇଟମ୍ ବନାଲେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି, ନହେଲେ ସେଇଟା ରନ୍ଧାବଢ଼ା କେତେ ଦେଖାବେ।
ତ ଆଜି ଡାଲି, ଆଲୁ ପୁଟଲ ଭଜା କରମି, ଆଉ କଡି ପିଆଜ, ଛତି ଯୁଡ଼େ ଆମର୍ ବାରି ବାଇଲ୍ ଛତି ଫୁଟସି, ଦୁଇଟା ତିନିଟା ଲେଖା ଫୁଟି ଯାସି ବର୍ଷା ହେଲେ ବୋଲୁନ୍ ତ। ବୋଇଲେ ଆଜି ବି ଦୁଇଟା କି ତିନିଟା ଫୁଟିଛେ, ସେଟାକେ ଭାଜି ଦେମି, ପରୀ ଲାଗି ହେଇଯାଏସି। ପରୀର ଛତି ବହୁତ ପସନ୍ଦ ହେ, ତାକେ ଛତି ଭଜା କହୁନ୍ ତ, ରାନ୍ଧଲେ ଏତେ ପସନ୍ଦ ନାଇଁ କରେ, ବାକି ଭାଜି ଦେଲେ। ଆଉ ମତେ ବି ପୁଆଲ ଛତି ହେଲେ ବି ନି କାଁ ଭାଜଲାଟା ବେଶୀ ଭଲ୍ ଲାଗ୍ସି। ପିଆଜ ଟିକେ ଦେଇକିରି ଭାଜି ଦେବେ ୟା ଫିର୍ ସାଧା ଭାଜବେ ବି ବହୁତ ଭଲ୍ ଲାଗ୍ସି। ତ ସେଟାକେ ଭାଜି ଦେମି। ଆଉ କର୍ମି କାଣା କାଣା। ଆଉ 2 ଦିନ ହେଲାନ ଆମର୍ ଇନ ନିକେ ବର୍ଷା ପୁରା, କାଲି ରାତି ସାରା ବର୍ଷା ଟିକେ ଟିକେ ଝିପିର୍ ଝିପିର୍ ହେଇଛେ। ଆଜିକା ବି ମେଘଟା ପୁରା ହେନ୍ତା ଢାପିକି ରଖିଛେ, ବର୍ଷା ନାଇଁ ହେବାର୍, ଇହାଦେ ସକାଲୁ ହେଲାନ ଛାଡ଼ି ଯାଇଛେ। ବାକି ପାଗଟା ପୁରା ଥଣ୍ଡା ହେଇଛେ, ତ ହେଥିର୍ ଲାଗି ମୁଇଁ ଇହାଦେ ଯାଉଛେ ମୋର୍ ଲାଗି ଟିକେ ଚା ବନାମି। ଏଇ ଦେଖୁନ୍, ଚା ଟିକେ ଥଣ୍ଡା ହେଇଥିଲେ ନାଇକେ ଚାହା, ଲାଲ୍ ଚାହା ପିଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଥଣ୍ଡା ହେଇଥିଲେ ମୁଇଁ ଦୁଇଥର ତିନିଥର ଚାହା ପିଇସି, ଲାଲ୍ ଚାହା। ତ ଚାଲୁନ୍ ଫେର୍ ମୁଇଁ ଚାହା ଟିକେ ବନେଇକିରି ପିଇସି ଆଉ ରନ୍ଧାବଢ଼ା କରିଦେସି। ଦେଖୁନ୍, ଡାଲି ବସେଇଦେଲି ନ, ଡାଲି ବସେଇ ଦେଇଛେଁ ଆଉ ରନ୍ଧାବଢ଼ା ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଦେଖୁନ୍ ପରୀକେ ଟିକେ, ଇଟା ଟ୍ୟୁସନ୍ନୁ ଆସିକିରି ରଡ଼ୁଛେ, ମତେ ମୋବାଇଲ ଦିଅ, ମୋବାଇଲ ଦିଅ ବୋଲିକିରି। ହାଇ କରିଦେ ଟିକେ। ନା କରେ, ସେ ହାଇ ନା କରେ। ଆଉ ମୋ ରନ୍ଧାବଢ଼ା ଅଧା ସରଲାନ। ଚାଲୁନ୍ ଫେର୍। ସରିଗଲାନ ମୋର୍ ରନ୍ଧାବଢ଼ା। ଇଟା ପୁଟଲ୍ ଭଜା ବସେଇଛେଁ, ପୁଟଲ୍ ଭଜା ହେଇଗଲା, ସରିଗଲା ରନ୍ଧାବଢ଼ା। ଇଟା ଦେଖୁନ୍, କଡି ପିଆଜ ଭଜା କରିଛେଁ, କଡି ପିଆଜର ଭଜା, ଡାଲି, ଭାତ। ଆଉ ଏଇଟା ନାଇକେଁ କାଲି ରାତି ଖଟା କରିଥିଲି ବୋଇଲେ ଖଟା ରହିଯାଇଛି, ବୋଇଲେ ଖଟା ଟିକେ ଅଛି। ଏଇଟା ଛତି ରଖିଛେଁ, ପରୀ ଖାଇଲା ବେଲେ ଭାଜି ଦେମି ଛତିକେ। ଇନ ନେକା ଆମର୍ 2 ଦିନ ହେଲାନ, 2 ଦିନ ହେଲାନ ବୋଇଲେ ଆଜି ଆଉ କାଲ୍କେ ସଟ୍ଡାଉନ୍ ଅଛେ 2 ଦିନ। ବୋଇଲେ ଯେତ୍କି ତୁନ୍ ଶାଗ୍ ଥିଲା ହେତ୍କି ରନ୍ଧା ବଢ଼ା ଏ। ତୁନ୍ ଶାଗ୍ ଆଜି ଭାବୁଥିଲି ତୁନ୍ ଶାଗ୍ ଟିକେ ମଗାମି ବୋଲିକିରି, ବାକି ସଟ୍ଡାଉନ୍ କରିଦେଲେ ବୋଇଲେ ଆଉ କାଣା ତୁନ୍ ଶାଗ୍ ମଗାମି। ହଁ, ଯେତ୍କି ଅଛେ ସେତ୍କି ଥି ଆଡ଼ଜଷ୍ଟ କରିକି 2 ଦିନ ଚଲେଇ ନେମା, ହେନ୍ତା କିଛି ନାଇଁ ସେ। ଆଉ ଆପଣମାନେ ବହୁତ ଜଣ ମତେ ଘରର ଭିଡ଼ିଓ ବନାବ ବୋଲିକିରି କହୁଛନ୍, କିନ୍ତୁ ଇହାଦେ ଟିକେ ଘରର ଭିଡ଼ିଓ ବନେଇ ନାଇଁ ହେବା, ଟିକେ ଟାଇମ୍ ଲାଗ୍ବା। ଆଉ ଇଶାନ ଦେଖୁନ୍, ପରୀ ଯାଇକି ତାର୍ ସାଙ୍ଗେ କେଚର କେଚର କଲା ଯେ ଲାଷ୍ଟକେ କବାଟ ଦେଇଦେଲା, ଆଉ ସେ କ୍ଲାସ୍ କରୁଛେ। ଆଉ ତାହାକେ ଲ୍ୟାପଟପ୍ ଦେଇଦେଲା, ତୁଇ ଯା ଫଟୋ ଦେଖୁଥିବୁ ବୋଲିକିରି। ପରୀ ଇନ ଫଟୋ ଦେଖୁନ୍, ଏଇଟା ଶୁଇକିରି ସେ ଫଟୋ ମାନେ ଦେଖୁଥିସି ଲ୍ୟାପଟପ୍ରେ ବସିକିରି। ଆଉ ତାହାକେ ଯେନ୍ଥି ହେଲେ ଗୁଟେ ଏନଗେଜ୍ କଲେ ଯାଇକିରି, ନାହେଲେ ସେ ତାକେ କ୍ଲାସ୍ କରି ନାଇଁ ଦିଏ, ତାର୍ ସାଙ୍ଗେ କେଚର କେଚର ଲାଗିଥିବା ନ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଇଟା ଟାଇମ୍ ହେଇଯାଇଥିଲାନ ସନ୍ଧ୍ୟା ଟାଇମ୍, ଆଉ ମୁଇଁ ସନ୍ଧ୍ୟାରେ ବନଉଛେଁ ଆଜି ଚକା ପିଠା। ଦେଖୁନ୍, ଇଟା ମୁଇଁ ବିରି ଆଉ ଚାଉଲ୍କେ ନିକେଁ ସକାଲୁ ବୁତରେଇକିରି ରଖିଦେଇଥିଲି। ସକାଲୁ ମାନେ ହଁ, 8-9 ବଜେ ଆଡ଼େ ହେତ୍କି ବେଲୁ ବୁତରେଇକିରି ରଖିଦେଇଥିଲି। ପୁରା ସନ୍ଧ୍ୟା ହେଲା। କାଁ କରିକି ବୋଇଲେ ଉଷୁନା ଚାଉଲ୍ ଟିକେ ବେଶୀ ଟାଇମ୍ ବୁତରାଲେ ଯାଇକିରି ଭଲସେ ବୁତରିସି। ଆଉ ଦେଖୁନ୍, ମୁଇଁ ଇନ ଉଷୁନା ଚାଉଲ୍ ନେଇକେଁ 2 ଗିଲାସ୍ ନେଇଛେଁ ଆଉ ବିରି 1 ଗିଲାସ୍ ନେଇଛେଁ। ଆପଣମାନଙ୍କୁ ମୁଇଁ ଦେଖାସି, ଫେର୍ ପଚରାସନ୍ କେତେ ନେଲେ ବୋଲିକିରି, ହେଥିର୍ଲାଗି ମୁଇଁ ଆଜି ପୁରା ଭଲସେ ଦେଖେଇଦେଲି ଆଉ କହିଦଉଛେଁ। 2 ଗିଲାସ୍ ଉଷୁନା ଚାଉଲ୍ ନେଇଛେଁ ଆଉ 1 ଗିଲାସ୍ ବିରି ନେଇଛେଁ ମୁଇଁ। ତ ଦେଖୁନ୍, ଏଇଟା ପୁରା ଭଲସେ ବୁତରି ଯାଇଛେ। ଏଇଟା ସନ୍ଧ୍ୟାରେ ମୁଇଁ ଏଟାକେ ଇହାଦେ ଗ୍ରାଇଣ୍ଡରରେ ପିସ୍ମି। ଦେଖୁନ୍, ଏଟାକେ ନେକେ ପୁରା ଭଲସେ ମୁଇଁ ତିନ୍ ଚାର୍ ବୁଲ୍ ଧୁଇକିରି ଏଟାକେ ଢଲେଇ ଦେଇଛେଁ ଆଉ ଇହାଦେ ପିସିଦେମି। ନାଇଁ ଢଲାଲେ ଗୁଢ଼ି ଗୁଡ଼ା ବି ବାହାରି ଯାଏସି ନା, ହେଥିର୍ଲାଗି ଚାଉଲଟାକେ ବୁତରେଇକିରି ସବୁବେଲେ ଢଲେଇ ଦେସ୍ନି। ଆଉ ଦେଖୁନ୍, ମୁଇଁ ପିସିକିରି ଗୁଟେ ଥର ଆନି ଆଇଲିନ। ଏନ୍ତାକିରି ମୁଇଁ ସବୁକେ ପିସିକିରି ଆନି ଆସୁଛେଁ। ଆଉ ଦେଖୁନ୍, ଦୁହି ସବୁକେ ମୁଇଁ ଏନ୍ତାକିରି ପିସିଦେଲି। ଆଉ ତାପରେ ନେଇକେ ମୁଇଁ ଆଲୁକେ ସିଝେଇକିରି ରଖିଛେଁ। ଚାଲୁନ୍, ଆଲୁର ପ୍ରିପାରେସନ୍ଟା କର୍ମା। ଆଲୁକେ କଷବାର୍ ଲାଗି ମୁଇଁ ତେଲ୍ ଦେଇଦେଲି। ନର୍ମାଲି ଆଲୁ କଷମା, ଏନ୍ତା କିଛି ନାଇଁ ଦିଆ ହୁଏ ଏଥି, ଯେନ୍ତା ଆଲୁ କଷସୁଁ ସବୁଥି। ତାପରେ ମୁଇଁ ଟିକେ ବାକି ଫୁଟନ୍ ଦେଇଦେମି। ଆଉ ତାପରେ ନେଇକେ ଫୁଟନ୍ ଫୁଟିଗଲା ପରେ ମୁଇଁ ଏଥି ଲେରସିଙ୍ଗା ପତର୍ ଦେମି ଟିକେ। ଲେରସିଙ୍ଗା ପତର୍ ଦେଲେ କାଣା ହେସି କି ତାର୍ ବାସ୍ନାଟା ବଢ଼ିଆ ଆଏସି। ଆଉ ମତେ ଲେରସିଙ୍ଗା ପତର୍ର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗେ, ନାଇଁ ଦେବେ, ନାହେଲେ ଲେରସିଙ୍ଗା ପତର୍ ଦେଲେ ତାର୍ ବାସ୍ନାଟା ଭଲ୍ ହେସି। ତାପରେ ମୁଇଁ ଇନ ବଡ଼୍ ପିଆଜ ଗୁଟେ କାଟିକି ରଖିଥିଲି, ପିଆଜ ଗୁଟେକେ ଦେଇଦେଲି।
ଦେଖୁନ୍, ପିଆଜଟାକେ ଇହାଦେ ଆମେ ଲାଲ ହେବାର୍ ତକ୍ ଭାଜମା। ପିଆଜଟା ଭାଜି ହେଇଗଲାନ। ତାପରେ ନେକେ ମୁଇଁ ଇନ ବାଟିକିରି ରଖିଥିସି ସକାଲୁ। ମୁଇଁ ଆଜି ବାଟିକିରି ମସଲାକେ ରଖିଥିଲି। ବୋଲେ ବାଟଲା ମସଲା ହିଁ ମୁଇଁ ପ୍ରାୟ ଦେସି ଆପଣମାନଙ୍କୁ, ସବୁବେଲେ କହେସି ମୁଇଁ। ଆପଣମାନେ ଯଦି ବାଟିକି ନାଇଁ ଦେଲେ ବି ନେକେ ସେ ଗୁଣ୍ଡ ମସଲା ମାନେ ଦେଲେ ବି ଚଲବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ହେନ୍ତାକରି ଦେଇଦେବେ। ମସଲା ବାଟଲାଟା ଦେସନ୍ ବୋଲିକିରି ହେନ୍ତା ମାନେ ନାଇଁନ। ଆଉ ମୁଇଁ ଏଥି ନେକେ ଧନିଆ ନାଇଁ, ଧନିଆ ମାନେ ଧନିଆ ନାଇଁ ବାଟି, ତ ଧନିଆ ପାଉଡ଼ର ଗୋଟେ ଚାମଚ ଏଥି ଦେଇଦେଲି। ଆଉ ଆପଣମାନଙ୍କୁ ମୋର୍ ଆବାଜଟା ଟିକେ ଅଲଗା ଅଲଗା ଲାଗୁଥିବା। ଦେଖୁନ୍, ତଣ୍ଟିଟା ପୁରା କ୍ଲିଅର୍ ନୁହେଁ ହୁଏ ତାଲି, ଆଉ ଆବାଜଟା ଟିକେ ଅଲଗା ଲାଗୁଛେ। ତ ଦେଇଦେଲି ମୁଇଁ ହଳଦୀ ବି ଦେଇଦେଲି ଏଥି। ଆଉ ଇହାଦେ ନିକେ ଏଇଥି ଟିକେ ବାଗି ମୁଇଁ ପାଏନ୍ ଦେଇଦେମି ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମି। ନୁନ୍ ଦେଇଦେଲେ ଭଲସେ ଇହାଦେ ସାଙ୍ଗେ ସାଙ୍ଗେ କଷି ହେଇଯିବା। ଦେଖୁନ୍, କଷି ହେଇଗଲା ମୋର୍ ମସଲାଟା ପୁରା ବଢ଼ିଆ ସେ। ତାପରେ ଯେନ୍ ଆଲୁ ନେଇକେ ସିଝେଇକି ରଖିଥିଲା, ସେଟା ହାତେ ଆମେ କୁରକୁଟି କରି କରି ଏଟାକେ ପକେଇଦେମା। ଦେଖୁନ୍, ମୁଇଁ ସବୁ ଆଲୁକେ ହାତେ କୁରକୁଟି କରିକିରି ପକେଇଦେମି। ଆଉ ଦେଖୁନ୍, ହାତେ ଟିକେ କୁରକୁଟି କରିକି ଦେଲେ ଭଲ୍ ହେସି, ପୁରା ମିଶସି ଭଲସେ। ଦେଖୁନ୍, ତାପରେ ଇହାଦେ ଆଲୁକେ ପୁରା ଭଲସେ କଷିଦେମା। ଦେଖୁନ୍, କଷି ହେଇଗଲା ପୁରା ଆଲୁଟା। ତ ଚାଲୁନ୍, ଆଲୁଟାକେ ଇହାଦେ ଥଣ୍ଡା ହେବାର୍କେ ରଖିଦେମା ସାଇଡ଼୍ରେ। ଆଲୁ ଥଣ୍ଡା ହେଲେ ତାପରେ ବନାମା। ତାପରେ ଯେନ୍ ଆମେ ଚାଉଲ ଆର୍ ବିରିର ପିଠଉ କେନେ ବାଟିକିରି ରଖିଥିଲା କେଁ, ସେଥି ଇହାଦେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଗୁଟେ ପିଆଜ ନେକେ ମୁଇଁ ଏଇଟା ଛୋଟ ଛୋଟ କରି ପିଆଜ ପୁରା କୁରକୁଟି କରି କାଟିକି ଦେଇଦେଇଛେ। ଆଉ ତାପରେ ଏଇଥି ନେଇକେ ଟିକେ ବାଇ ଫେର୍ ମୁଇଁ ଲେସିଙ୍ଗା ପତର ପକାମି। ଆପଣମାନେ ଧନିଆ ପତର ବି ପକାବେ, ବାକି ମୁଇଁ ଧନିଆ ପତର ନାଇଁ ପକେଇ ଲେସିଙ୍ଗା ପତର ପକାଲି। ଆଉ ଆପଣମାନେ ନାଇକେ ଏଇଠି ଟିକେ ଲେସୁନ୍ ଆରୁ କଞ୍ଚା ମିର୍ଚାକେ ଚୁପିକିରି ଦେବେ। ମୁଇଁ କାଁ କରି ନାଇଁ ଦେଇକି, ଛୁଆମାନେ ଖାଇ ନାଇଁ ପାରନ୍ ମିର୍ଚା ବେଶୀ ହେଲେ। ତ ଚୁପିକି ଦେଇଦେବେ ବୋଲେ ଚାବି ହେବା, ତ ଛୁଆମାନେ ଖାଇ ନାଇଁ ପାରନ୍। ଛୁଆମାନେ ଖାଇ ନାଇଁ ପାରିଲେ କାଣା ଲାଭ ବନେଇକିରି? ତ ହେଥିର୍ଲାଗି ମୁଇଁ ମିର୍ଚା ଟିକେ କମ୍ ଦେସି ସବୁଥି। ଆଉ ତାପରେ ନାଇକେ ମୁଇଁ ଏଥି ଟିକେ ଜୁଆନି ପକାଲି ଆଉ ଟିକେ ବାଗି ସୁଢ଼ା। ସୁଢ଼ା କାଁ କରି ପକାଲି କି ସାଙ୍ଗେ ସାଙ୍ଗେ ପିସିଛୁଁ ବୋଲେ ଟିକେ ବାଗି ସୁଢ଼ା ନାଇଁ ପକାଲେ ଟାଣ୍ ଲାଗ୍ବା। ତ ହେଥିର୍ଲାଗି ମୁଇଁ ଟିକେ ବାଗି ସୁଢ଼ା ପକାଲି। ଆଉ ତାପରେ ଦେଖୁନ୍, ଆଲୁଟା ବି ଥଣ୍ଡା ହେଇଯାଇଛେ। ତାପରେ ଆଲୁକେ ନେଇକେ ଏନ୍ତା ଗୋଲ ଗୋଲ କରିକିରି ରଖିଦେମି। ଆଉ ଏଇଟା ହଉଛେ ନେଇକେ ଆମର୍ ସୋନପୁର ଡିଷ୍ଟ୍ରିକ୍ଟର ବୈରାସରର ଫେମସ୍ ପିଠା ହଉଛେ ଚକା ପିଠା। ଆପଣମାନେ ଯେବେ ଗଲେ ଥରେ ଖାଇକି ଦେଖିବେ। ଆଉ ମୁଇଁ କାଁ କରି ଆମର୍ ସୋନପୁର ଡିଷ୍ଟ୍ରିକ୍ଟ କହିଲି ଜାନିଛନ୍ କାଁ? ସୋନପୁର ଡିଷ୍ଟ୍ରିକ୍ଟଟା ହଉଛେ ମୋର୍ ମା ଘର୍। ମୁଇଁ କହିଛେ, ଆପଣମାନେ ତ ଜାଣିଥିବେ ଯେନ୍ମାନେ ସବୁ ଭିଡ଼ିଓ ମାନେ ମୋର୍ ଦେଖୁଛନ୍। ଆଉ ଦେଖୁନ୍, ଇହାଦେ ସେ ଗୋଲକେ ନେଇକେ ସେ ପିଠଉଥି ଏନ୍ତା ଗୁଲେଇ ଗୁଲେଇ କରି ଭଲସେ ପୁରା ଆଲୁଚପ୍ ବାଗି ବୋଲୁନ୍ ତ, ଆଲୁଚପ୍ ଯେନ୍ତା ଆମେ ବେସନ ଥି ଯେନ୍ତା ମିଶେଇକିରି ଗୁଲେଇକିରି ନାଇଁ ଦେସୁଁ କେଁ, ହେନ୍ତା କରି ପିଠଉଥି ଏଟାକେ ଗୁଲେଇକିରି ଦେଇଦେମା। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ସବୁକେ ପକେଇଦେମି ଇହାଦେ। ଆଉ ଟିକେ ହେଇଗଲା ପରେ ମୁଇଁ ତାପରେ ଆରେ ସାଇଡ଼୍କେ ଉଲ୍ଟେଇ ଦେମି ଏନ୍ତା। ଦେଖୁନ୍, ଏନ୍ତାକରି ଏଇଟା ଗୁଟେ ଗୁଟେ ଛଡ଼େଇ ଛଡ଼େଇକିରି ଉଲ୍ଟାବେ। ଏଇଟା ନାଇଁ କାଁ ଚକା ପିଠା ବନାବ ବୋଲିକିରି ମୋତେ କହିଥିଲେ କେତେ ଜଣ, ତ ମୁଇଁ ହେଥିର୍ଲାଗି ଆଜି ତାଙ୍କର୍ ଲାଗି ଚକା ପିଠା ବନଉଛେଁ। ଆଉ ଦେଖୁନ୍, ଏଇଟା ନାଇକେ ମୁଇଁ ଟିକେ ବାଗି ହେଇଗଲା କି ଉଲଚି ଦଉଛେଁ। ତାରପରେ ମୁଇଁ ଏଇଟା ଫେର୍ କର୍ମି। ଦେଖୁନ୍, ସେଟାକେ ମୁଇଁ ଥଣ୍ଡା ହେଇଦେଲି, ବୋଇଲେ ଟିକେ ଥଣ୍ଡା ହେଇଗଲା କି ସେଟାକେ ମୁଇଁ ହାତେ ଫେର୍ ଚେପ୍ଟା ଚେପ୍ଟା କରୁଛେଁ। ଦେଖୁନ୍, ଚକା ପିଠାର ଏଇଟା ହଉଛେ ପ୍ରୋସେସଟା। ହାତେ ଆନିକିରି ଚେପ୍ଟା କରିକିରି ଫେର୍ ଥରେ ମାନେ ଛାନବେ, ଦେଖିବେ କେତେ କ୍ରିସ୍ପି ବନସି, ବଢ଼ିଆ ବନସି। ଆଉ ହେନ୍ତା ଆଲୁଚପ୍ ବାଗି ଯଦି ଗୋଲ ଗୋଲ କରିଦେଲେ ନାଇଁ କାଁ ଭଲ୍ ନାଇଁ ହୁଏ ଟିକେ। ତ ଏନ୍ତା କରି ଏଇଟା ଡବଲ୍ ଚେପ୍ଟା କରିକିରି ଫେର୍ ଭଲସେ ଛାନସି। ଦେଖୁନ୍, ପୁରା ଭଲସେ ଛାନି ହେଇଗଲା ଆଉ ବଢ଼ିଆ ଦିଶୁଛେ ନା? ଆଉ ବହୁତ ହି ଟେଷ୍ଟି ବନିଥିଲା, ବହୁତ ବଢ଼ିଆ ବନିଥିଲା। ମୁଇଁ ଏଇଟା ଖାଇସାରିକିରି ଭଏସ୍ ଓଭର୍ କରୁଛେ। ତ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଭିଡ଼ିଓ ମାନେ ପ୍ଲିଜ୍ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସରିଗଲା, ସବୁ କରି ସାରିଲି, ସନ୍ଧ୍ୟା ହେଇଗଲାନ ପୁରା। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। କେନ୍ତା ଲାଗଲା ଆପଣମାନଙ୍କୁ ଚକା ପିଠା କରିକି ଟିକେ ଦେଖିଦଉ, ଡୁଙ୍ଗୁଛେ। ଆଉ ତ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରୁନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ହିଁ ମତେ ଦରକାର, ଆମର ଚ୍ୟାନେଲ୍କେ ଦରକାର। ତ ପ୍ଲିଜ୍ ଆପଣମାନେ ହିଁ ଆମର ଚ୍ୟାନେଲ୍କେ ଆଗକେ ନେଇପାରିବେ, ତ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଲାଇକ୍ ନାଇଁ କରବାର୍ ଦେଖୁଛନ୍ ଆଉ ପଲେଇ ଯାଉଛନ୍, ଲାଇକ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରି ସାରିଲେନ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଫେର୍ ମୁଇଁ ଆସ୍ମି ଆପଣମାନଙ୍କ ନିକେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।